ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ମା ଏବେ କ'ଣ କ'ଣ ରୋଷେଇ କଲେଣି। ମା, ଭେଣ୍ଡି ଭାଜୁଛି, କିଏ ଖାଇଗଲା? ଏଇ ବିଲାତି ରୋଷେଇ କରୁଛି, କିଏ ଖାଇବ? ତୁ ଖାଇବୁ କି? ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି? କ'ଣ? ବଡ଼ି ଭଜା, ଶାଗ, ଆଉ ଏଟା କ'ଣ ବାଇଗଣ ଭଜା, ଆଉ ଏଟା ଭେଣ୍ଡି ଗୋଟା ମସଲା ଦିଆ, କଲରା ବି ଏପଟେ ଅଛି ଗୋଟା ମସଲା ଦିଆ। ଆଉ ତା ତଳେ କିଛି ଅଛି? ତା ତଳେ କିଛି ନାହିଁ। ମୋ ମା ଆଜି ଏତେ ପ୍ରକାର ଆଇଟମ୍ କରୁଛି। ଆଜି ମା କ'ଣ?
କିଛି ନା, ବାବା ଆଉଛନ୍ତି ଖାଇବେ ପଖାଳ। ବାବା ଆଉଛନ୍ତି, ପଖାଳ ଖାଇବେ।
ବାବା, ହଁ, ଭକ୍ତି। ଆଉ ଯେହେତୁ ବାପା କହିଲେ ପଖାଳ ଖାଇବେ ବୋଲି, ତ ସେଥିପାଇଁ ମୋ ମା ତାର ହେଉଛି ପଖାଳ ପାଇଁ ଯେତିକି ସବୁ ଜିନିଷ ଦରକାର ଭଲ, ତାକେ ସବୁ ମୋ ମା ରାନ୍ଧିଛି। ଆଉ ଏତିକି ସବୁ ମୋ ବାପାଙ୍କର ପୁରା ଫେଭରେଟ୍। ହଁ, ତୋର ଏସବୁ ପସନ୍ଦ ନା? ତୋର ଏସବୁ ପସନ୍ଦ ନା? ନା, ଖାଉଥିବୁନି ସୁଦରୁ ଭଲ। ମୋ ମା ପୁରା ଏତେ ପ୍ରକାର ଆଇଟମ୍ କରିସାରିଲାଣି, ବହୁତ ପ୍ରକାର ଆଇଟମ୍। ଆଉ ପଖାଳ ଆଜି ଜିନ୍ଦାବାଦ।
2ଟା, 3ଟା, 4ଟା, 5ଟା, 6ଟା ବଢ଼ି ଚୁରା ହବ।
ହଁ, ବଡ଼ି ଚୁରା ବି ହବ ପିଆଜ ପିଆଜ ପକାଇକି।
ଯେତିକି ଦିନ ତ ବାବା ଖାଇଥିଲେନି, ସେତିକି ଦିନ ସେତିକିଟା ଆଇଟମ୍ ଖାଇବେ ନା ଆଉ।
ହଁ, ଗୋଟେ ଦିନ ପ୍ରଥମେ ପ୍ରଥମେ ପାଇଏ ଭଲ, ଆଉ ତାପରେ କି ଖଟା ହେଇନି କି।
ଖଟା ଆନିକି। ତାପରେ ଖଟା।
ମାର ଏବେ ମେହେନ୍ଦି ସରିଗଲାଣି, ଆଉ ଅଳ୍ପ କିଆ ଅଛି।
ଦେଖନ୍ତୁ, ଡିଜାଇନଟା ଭଲ ହେଇଛି ନା?
ହେ।
ଭଲ ହେଇନି?
ନା।
ତତେ କିଛି ଭଲ ଲାଗିବନି।
ଆରମ୍ଭ ଦେଖିବା। ହେ, ଭଲ କାଇଁ?
ଏ ଫୁଲଟା?
ହେ।
ହଁ।
ନା।
ଇଏ ତ ଭଲ ଲାଗୁନି?
ନା।
ତୁ ପଳାନି, ତୋତେ ଦେଖିତେ ହବନି।
ମୋ ଧର, ମତେ ଯାହା ମୋ ମନକୁ ଆଇଲା ମୁଁ ସେଇଆ କଲି।
ମୁଁ ତତେ ଦେଖିଦେବି। ଏ ଫୁଲ ଭଲ ଲାଗୁନି? ଏଟା ବି ଭଲ ଲାଗୁନି?
ନା।
ଯେଉଁମାନେ ଭଲ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।
ମୋ ଝିଅ କାଟିଛି, କମେଣ୍ଟରେ ଜଣେଇବ।
ଦେଖନ୍ତୁ।
ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବ।
ଭଲ ହେଇନି। ଫାଇନାଲି ଏବେ ଆସି ପହଞ୍ଚିଗଲେ। ଆମ ବାବା ହେଇଥିଲେ ମୋ ବାବୁକୁ ଆଣିତେ।
ହଉ, ଆସ।
ଚାଲ, ବୁଲେଟର ବାଟ ପାଉନ।
ବାବୁ ଆ।
ଆସୁନ, ଚାଲ।
ଟେକି ହବନି ଏଟା।
ଗଛଟା।
ବାବୁ ନହେଲେ ଟିକେ। କେତେ ଓଜନ ହେଇଛି କେମିତି ସେଟା?
ଇଏ ତ ତୁଚ୍ଛ ଛାଡୁ ନାହିଁ।
କାର ନା, ଏଟା ମୋର ଏଇ ସୁଇଟରଟା।
ସୁଇଟର ମାଲୁ।
କିସାରା ଆମକୁ ଆଇନ ପୁରା ଫେରେ କହୁଛୁ।
ରଡ଼ିକି ଦେଖ।
ଥାଉ, ମୁଁ ଆଇନ ପା ଆରେଞ୍ଜ କରୁଛୁ, ଚାଲ।
ଲୋ ବାବା।
ବାବୁ ବସୁନା, ପଳେଇବୁ?
ନା, ପଳେଇ ଭାଇ।
ଖାଇକି ଯିବା।
ନା, କିସ ଖାଇବି? ଖାଇକି ଯାଇଲି ପା।
କେଇଠି ଖାଇକି ଆଇଲୁ?
ଘରୁ ଖାଇକି ଯାଇଲି।
ଆଉ ଘର ତୁ ଆଉ ଖାଆନ୍ତୁନି ଆଉ କିଛି? ସେଟା ଘିନି ଆସୁନ ଘରକୁ।
ଏଇଟା ସବୁ ତମ ଦାୟିତ୍ୱ ନା ମୋ ଦାୟିତ୍ୱ? ମୁଁ ଆଣିକି ଦବା କଥା ଦେଇଦେଲି ନା କଣ?
ହଁ।
ସେ ଆଣିକି ତମ ଦାୟିତ୍ୱ ନା ଆଉ ଏଣିକି ମୋ ଦାୟିତ୍ୱ ଅଛି?
ମୋ ଛୁଆ ଆସିଗଲାଣି।
ହଁ, ଆଉ
3 ଦିନ ଅର୍ଡ଼ର ହୋଇଛୁ। 3 ଦିନ ଅର୍ଡ଼ର ହୋଇଛୁ।
ହଁ, 3 ଦିନ ବସିଛି। ରାତି ସାରା 3 ଦିନ ହେଲା ଶୁଆ ହେଇନି, ମଥା ଫଥା ପୁରା ବିନ୍ଧୁଛି, ଖିଆ ହେଇନାହିଁ।
ଆଉ
ଯଶୋଦା ପଚାରୁଛନ୍ତି।
ତ ଭଲ ହେଲା ନା ଦେହ ହାତ?
ନା, ନଚଉଛି, ଭଲ ହବ ଏଇନା।
ନଚଉଛି?
ଗାଁଟା ଖାଲି ନଚଉଛି।
ଯଶୋଦା ପଚାରୁଛନ୍ତି ଶ୍ରୀକୃଷ୍ଣକୁ।
ଗାଁଟା ଖାଲି ନଚଉଛି, ବଟିକା ଖାଉଛି, ଇଞ୍ଜେକ୍ସନ ଦଉଛି। ହଁ, ଆଖି ସବୁ ଜଳୁଛି।
ଆଖି ଯୋଉ ଦେଖା ହଉଛି ନା ଆଖି?
ଦେଖାଯିବ, ସେଇଥିପାଇଁ ଦେଖାଯାଉଛି।
ହଉ।
କେତେ ଦିନ ପରେ ତମ ଛୁଆ ଦେଖିଲ? 1.5-2 ବର୍ଷ ପରେ।
ହଁ।
2 ବର୍ଷ ପରେ ଦେଖିଲ।
ମନ ଖୁସି ନା ଏବେ?
ରଖେଇ ଦଉଲନି, ଏବେ ଖୁସି ନା?
ଏବେ ମନ ଖୁସି ନା? ଦେଖୁ ଦେଖୁ କଲୁ, ଏବେ ଦେଖ।
ହଁ, ଆଉ ଦେଖିବି ନା ମୋ ଛୁଆ କେତେ ରଡ଼ି କରୁଛି।
ଯା।
ହଁ।
ଦେଖିତେ ପାଉନି ଆଉ।
ଆଉ ଦେଖିତେ ପାଉନି, କେତେ ରଡ଼ି କରୁଛି।
ଦେଖିପାରୁନି।
ଇଚ୍ଛା ଆଖିରୁ ଆଉ ଲୁହ ଆସିଯାଇଛି ତ ମନ ଖୁସି।
ଏବେ ମୋ ମାର ବହୁତ ମନ।
ଆଖି ଟିକେ ଲୁହ ବାହାରୁନି।
ଆଉ?
ଏନେ କାନ୍ଦେ ବସିକି।
ହଉ।
ହଁ, ଏ ତ ପୁଅ କାନ୍ଦି ପକେଇଲେଣି।
ହଉ।
ଦେଖ, ତମ ତମର ଯାର ମନ ପଡି ଯାଉଛି, ତମର ଯାର ମନ ପଡ଼ିବ, ତମ ପୁଅର ସେରେ ମନ ପଡ଼ିଗଲା, ପଳେଇ ଆଇଲେ।
ଏବେ ଭଲ ନା ସବୁ?
ହଁ।
ଆଉ ମୋ ମା ଥିଲା ବେଳେ ଲୁଗା କାନ ପଡ଼ିଦେଲା।
ଆଉ ମା ତ ମା ମୁଣ୍ଡ, ମା ସବୁବେଳେ ଲୁଗା କାନ ପୋଛେ। ଛୁଆ ଯେତେ ବଡ଼ ହେଲେ ବି ମା ପାଇଁ ସବୁବେଳେ ଛୁଆ।
ମା ପାଇଁ ସବୁବେଳେ ଛୁଆ।
ସବୁବେଳେ ଛୁଆ।
ଆଉ
ମୋ ମା।
ତ ବାବାର କିଛି ଚୁଟି ନାହିଁ।
ମୁଣ୍ଡରେ ବୋଧେ ଚୁଟି ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ଚୁଟି ଆଉ ହବ କଣ?
ଏଇ ସେ ଗୁଲି ପକେଇଲାଣି।
ଖାଇବା ସବୁ ଭୋକ ଲାଗିଲାଣି।
ଏ ଚାଲ ଚାଲ, ଖାଇବା ଚାଲ। ଚାଲ ଚାଲ, ଏଇ ତମେ ଖାଇବା ନା କେହି?
ମୋ ବାବା ଏବେ ଆସିକି ଗାଧେଇ ପାଧେଇ ଖାଇବାକୁ ବସିଗଲେ। ବାବା, ଯେତିକି ସବୁ ତରକାରୀ ଥିଲା ସବୁ ମା ଦେଇ ଦେଇଛି।
1, 2, 3, 4, 5ଟା ଆଉ।
କେତେ ମିଛ କଥା କହୁଛି ଦେଖ। କହିଲା ଆମକୁ ଦେଇଦେଲା ମା ବାଇଗଣ ଦେଇକି, ତମ ଲାଗି ସବୁ ତରକାରୀ ରଖିଦେଲା।
ବିଲାତି ଭାଜି ଦେଇକି ଆମକୁ ଦେଇଦେଲା, ଦେଇକି ଆଉ ତମକୁ ବି ବାଇଗଣ ମାଇଗଣ ଭେଣ୍ଡି ଭେଣ୍ଡି ସବୁ ଦେଲା।
ଆଜି ବାର ନା, ସେଇଥିପାଇଁ ସବୁ ବିନା ପିଆଜ ରସୁଣ ହେଇଛି। ତାପରେ ଆଇଁଷ ବି ଖିଆଯିବନି।
ବାବା, ତୁମ ଚୁଟି ଗୁଡ଼ା ସବୁ କିଏ ନେଇଗଲା?
ଚୁଟି ବିକି ଦେଇକି ଗାଡ଼ି ଭଡ଼ା କରିକି ତ ବାବା ଆଇଲେ।
ବାବାଙ୍କ ଚୁଟି ଗୁଡ଼ା ତ ଗୋଟେ ବି ନାହିଁ ଚୁଟି, ଖାଲି ପଛ ଆଡୁ ଯାହା ଅଛି, ଆଗ ଆଡୁ ତ ଟୋଟାଲି ନାହିଁ।
ଚୁଟି ଗୁଡ଼ା ପା ବିକିଦେଲେ।
ଚୁଟି ରଖିନି କିସ ହବ?
କିସ ହବ?
ଚୁଟି ରଖିଲେ ଛର ହେଇଥାବ।
ତା ନଣ୍ଡା ହେଇ ପଡ଼ିବ, ଆହୁରି ଭଲ।
ନଣ୍ଡା ହେଇଯାଇଲାନି, ସିଆଡ଼େ କମ ପଇସା ପଡ଼ିଥାନ୍ତା, ଏଠି ଅଧିକା ପଇସା ପଡ଼ିବ।
ସେତିକି ରଖିଦେଇଗଲେ, ସେତିକି ଯଦି ଆଉ ଟିକେ ଟିକେ ଛର ହେଇକି ପଇସା ହେଇକି ନେଇଥାନ୍ତେ, ସେତିକି ଆହୁରି କେତେ ବଡ଼ କଥା ହେଇଥାନ୍ତା।
ହଁ।
ବାହିରେ ଅଧିକା ପଇସା, ଘର କମ ପଇସା।
ଏଇଟା କମ ପଇସା ନେଉଛନ୍ତି।
ହଁ।
ସେଇ ଯୋଉ ରଖିକି ଫାଳେ ଫାଳେ ଚାଞ୍ଚି ଦେଇକି ଫାଳେ ରଖିକି ଆଇଛ ଆଉ।
ସେଠି ବାହିରେ ଯେରକ ହେଉଛି ପଖାଳ ନଥିଲା ତ, ସେଥିପାଇଁ ବାବା କହିଲେ ମୋତେ ଟିକେ ପଖାଳ ଦେବ, ମୁଁ ଟିକେ ଶାନ୍ତି କରିକି ମନ ଖାଇନି।
ହଁ।
ପାଗ ପଖାଳ ବାବା ଭଲ ହେଇଛି ନା?
ସଜ ପଖାଳ।
ଖାଇଥିଲି, ଆଜି ଖାଇଲି ପଖାଳ।
ସେଠି ପଖାଳ ନାହିଁ ବାବା। ଆଜି ଏତିକି 8ଟା ଦୋକାନ ନେଇକି ଖାଉଛ, କାଲି ପହରଦିନ ହେଇଯାଉ କି 5-6 ଦିନ ହେଇଯାଉ, ଗୋଟେ ଦରକାର ଦେଇ ଖାଇବ ନା ଆଚାର ଲଗେଇକି।
ସେଟା ଠିକ କଥା। ଆଉ 2 ଦିନ ଖଣ୍ଡେ ଯାଉ, ଦେଖିବି ତାଙ୍କ ମା ଫେର ଗୁଡ଼େଇ ଦବ, କହିବେ ବାହାରି ଯିବ ପଳ।
ଆଚାର ନହେଲେ ଆମ୍ବୁଳ।
ଆଚାର ବି ମିଳିବ।
ଖାଲି ଲୁଣ ଲଙ୍କା।
ଏଇ ଜାଗା ଜାଣିଛୁ ନା, ଗୋଟେ କମେଣ୍ଟର କହିଥିଲା, କହିଲା ଯେତେବେଳେ ଝାଡ଼ା କରିତେ ଯିବ ବାଇକ୍ ନେଇକି ଆଉ ବୁଟ୍ ପିନ୍ଧିକି ଚଷମା ନେଇକି, ଯେତେବେଳେ ସରିଗଲା ସୁରାଟ ପଇସା ସରିଗଲା, ଆଉ ଯେତେବେଳେ ପେଷ୍ଟ ମାଗିତେ ଗଲା, କହିଲା କି ଏ ତ ବୁଟ୍ କିସ ହେଲା କି ଚଷମା କିସ ହେଲା କି? ତ ବାବା ସେଇ ରଙ୍ଗ।
ମୁଁ ସେଇ ରଙ୍ଗ ପିନ୍ଧିକି ବୁଲେ ଚଷମା ଫସମା।
ଘଡ଼ି ଯାଇତ ନାଇଁ, ଗାଡ଼ିଟାକୁ ଗାଡ଼ି ଆଣିକି ତା ଦେହରେ ଇଏ କରୁଥିବେ।
ବାବା ମାନେ ଯିବେ ମାନେ ଏଇଠୁ ସେଇଠିକି ଯିବେ ମାନେ ଗାଡ଼ି ଗାଡ଼ି କାର ଗାଡ଼ି କାର।
ଆଉ ପିଣ୍ଡା।
ବାଇରେ ତ ଚାଲି ଚାଲି ଯାଉଥିଲା, ଖଣ୍ଡ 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 ବାଟ ଚାଲି ଚାଲି ଯାଉଥିଲା, ଏଠି ସେ ରଙ୍ଗ କରିପାରୁନା।
ଏଟା ଘର, ହେଟା ବାଇରେ।
ଓହୋ, ଘର ଉପରେ ସବୁ କିଣା ହଉନି, ବାଇରେ ସବୁ କିଣା ହଉଲା।
ତ ଏବେ ସକାଳୁ ସକାଳୁ ଲାଗିଗଲେ ସମସ୍ତେ ଟିଫିନ୍ କରିବାରେ।
ଏଟା ଟିଫିନ କରୁଛନ୍ତି ନା?
ଆଉ
ଏଟା ମୁଣ୍ଡ ଗରମ କରୁଛନ୍ତି।
ଏଟା ମୁଣ୍ଡ ଗରମ କରୁଛନ୍ତି।
ସକାଳୁ ସକାଳୁ।
ତ ବାବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଚା ପିଇଲେ।
ଫାର୍ଷ୍ଟ ଟାଇମ୍ ପାଇଁ?
ହଁ।
ବାବା, ସେଠି ଚା ପିଇ ପାରୁଥିଲନି?
ଏ।
ଏଠି କିଏ ଦବ ଚା କରି?
ଏତେବେଳକୁ ଭାତ ଖାଇସାରିଲେଣି ଯେ ଚା ପିଇବେ।
ହଉ, ପିଇଦିଅ, ଟିଫିନ୍ କରିଦିଅ।
କେହି ଯଦି ଟିକେ ମାଗଣା ଯାଚନା ମିଳିଲା ମିଳିଲା ନା ନାଇଁ।
ସମସ୍ତେ ଗୋଟେ ଗୋଟେ କପ୍ ଧରିକି ବସିଛନ୍ତି।
ଆମ ତାଟିଆର।
ଆମ ତାଟିଆର ପେନ ଟିକେ।
ବର୍ତ୍ତମାନ ତ ବାବା ଅଛନ୍ତି ଇନୁକାରର, ସବୁ ଚେକଅପ୍ କରୁଛନ୍ତି କି ଜିନିଷପତ୍ର ସବୁ ଠିକ୍ଠାକ୍ ଅଛି କି ନାହିଁ।
ନଗେଇଲା କିନ୍ତୁ ୟାରି ଇଏରୁ ନଗେଇଲାନି, ଏଟା ହିରୋ ଗୁଣ୍ଡା ଲଗେଇଛି।
ହିରୋ ହୋଣ୍ଡା।
ପ୍ରଥମେ ତ ବାବା ଗାଡ଼ି ଚେକ୍ କଲେ, ସାଇକେଲ ଦୁଇଟା ଚେକ୍ କରିସାରିଲା ପରେ ଗାଡ଼ି। ବହୁତ ଦିନ ପରେ ଆଜି ଗାଡ଼ିଟାକୁ ଦେଖୁଛନ୍ତି। ଓ।
ଦେଖିତେ ହବ ନା ସବୁ ଜିନିଷ ଠିକ୍ ଅଛି କି ନାହିଁ।
କହିଲା କୁନୁ, ହଁ, ପ୍ରେସର କମ୍ ଅଛି।
ଗାଡ଼ିଟାକୁ ତ ଟିକେ ତେଲ ଫେଲ ମାରିନ?
ନା।
6 ମାସ ଭିତରେ ତମେ ତ ଏ ରଙ୍ଗ କରୁଛ, ଆଉ ଯଦି ବର୍ଷ ବର୍ଷ ରହିବ ତାହେଲେ ତ ଏ କବାଡ଼ି ଆମେ ନେବେନି।
ଆମ ଦେହରେ କିଏ ତେଲ ମାରୁଛି? ଆମେ ଗାଡ଼ି ଦେହରେ ତେଲ ମାରିବୁ।
ଇଏ କ'ଣ କହିଛ କ'ଣ ଏସବୁ ଗାଡ଼ିଟାକୁ?
ଗାଡ଼ିଟା ଥୁଆ ହବ। ଏ ଯେଉଁ ସାଇକେଲ ପାଇଁ ଯାଇଲେ।
ଏଇ ଗାଡ଼ି ପୂଜା ଯିଏ ଦିନ ହେଲା ନା, ଗାଡ଼ି ଧୁଆ ହେଇନି, ପୂଜା ହେଇନ।
ଧୁଆ ହେଇନି, ପୂଜା ହେଲା।
କାଢ଼ିବ କିଏ ଗାଡ଼ି?
ଦରକାର ପଡ଼ିଲେ ଗାଡ଼ିଟା କାଢ଼ି ନେଇ ପଳେଇବ ଯାଅ। ହଁ।
ବାବା, ଗୋଟେ ନୂଆ ସିଟ୍ ପକେଇବା।
ଯେତିକି କାମ ପେଣ୍ଡିଙ୍ଗ ଅଛି ସେସବୁ କାମ ତମର, ବୁଝିଲ?